ନମସ୍କାର, ମୁଁ ମୋନାଲିସା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ କୃଷିର ଆଉ ଏକ ସୁନ୍ଦର ଅଧ୍ୟାୟକୁ। ଯେତେବେଳେ ଧାନ ରୁଆପୋତା କାମ ଆଜ୍ଞା ସରିଯାଇଥାଏ, ଯେତେବେଳେ ଆପଣ ଆପଣଙ୍କ ଧାନ ଜମି ଆଡ଼େ ବୁଲି ଯାଇଥାନ୍ତି, ସେତେବେଳେ ଯେମିତି ଆପଣଙ୍କର ମନ ଦୁଃଖ ନ ହଉ ଧାନର ପିଲ ଦେଖି, ଆଜି ଆମେ ଏଭଳି କିଛି ଚମତ୍କାରୀ ସାର ବିଷୟରେ କଥା ହେବା, ଯାହା ଆପଣ ଆପଣଙ୍କ ଚାଷ ଜମିରେ ପ୍ରୟୋଗ କରିଲେ ଆପଣ ଯେତେବେଳେ ବି ଆପଣଙ୍କ ଚାଷ ଜମିକୁ ବୁଲିବା ପାଇଁ ଯିବେ, ଆପଣ ଆଶ୍ଚର୍ଯ୍ୟ ହେବା ସହିତ ଆପଣଙ୍କ ପାଖ ଆଖ ଚାଷୀ ମଧ୍ୟ ଆଶ୍ଚର୍ଯ୍ୟ ହେବେ କି ଆପଣ କ'ଣ ସାର ପକାଇଛନ୍ତି ଆପଣଙ୍କ ଚାଷ ଜମିରେ। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଆମେ କେଉଁଭଳି ଚମତ୍କାରୀ ସାର ପକାଇବା, ଯାହାଦ୍ୱାରା ଧାନ ଗଛରେ ଅଧିକରୁ ଅଧିକ ପିଲ ଆସିବ। ଯଦି ଆପଣମାନେ ଆମ କୃଷି ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ କିମ୍ବା ଆମ କୃଷିର ଏହି ଭିଡ଼ିଓଟି ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିଛି, ଦୟାକରି ଆମ କୃଷି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଧାନ ରୋଇବାର 25ରୁ 30 ଦିନ ଭିତରେ ଆଜ୍ଞା ଗଛକୁ ଅଧିକ ପରିମାଣରେ ଖାଦ୍ୟ ସାର ଗଛ ଆବଶ୍ୟକ କରିଥାଏ। ଏହି ସମୟରେ ଧାନର ବଢ଼ିବାର ସମୟ, ତେଣୁକରି ଧାନ ଗଛଟି ଅଧିକରୁ ଅଧିକ ପରିମାଣରେ ଖାଦ୍ୟ ଚାହିଁଥାଏ। ତ ସେହି ସମୟରେ ପ୍ରାୟତଃ ଦେଖାଯାଇଛି, କିଛି ଚାଷୀ ଭାଇମାନେ ସେମାନଙ୍କ ଚାଷ ଜମିରେ ଖାଲି ୟୁରିଆ ପକାଇ ଦେଇଥାନ୍ତି ଏବଂ ଭାବିଥାନ୍ତି, ହଁ, ୟୁରିଆ ପକାଇଦେଲେ ନିଶ୍ଚିତ ଭାବରେ ଧାନ ଗଛ ଏଥରକ ବଢ଼ିବ। ୟୁରିଆ ପକାଇବା ଦ୍ୱାରା ଧାନ ଗଛର ଆଜ୍ଞା ବୃଦ୍ଧି ତ ହୁଏ, କିନ୍ତୁ ସଠିକ ବୃଦ୍ଧି ହୋଇନଥାଏ। ଯେମିତିକି ଆମେ ଯଦି ଗୋଟେ ଦୁର୍ବଳ ମଣିଷଟିକୁ ଗୋଟେ ଶକ୍ତିଶାଳୀ ଇଞ୍ଜେକ୍ସନ ଦେବା, ଇଞ୍ଜେକ୍ସନର ପ୍ରଭାବ ଆଜ୍ଞା 4-5 ଦିନ ପରେ କମିଯିବ। ଠିକ୍ ସେହିଭଳି ଧାନ ଜମିରେ ଖାଲି ୟୁରିଆ ପକାଇବା ମଧ୍ୟ ଠିକ୍ ସେମିତି। ଯେତେବେଳେ ଖାଲି ୟୁରିଆ ଯଦି ଗୋଟେ ଚାଷୀଟି ସେ ତା ଜମିରେ ପକାଇ ଦେଇଥାଏ, ନିଶ୍ଚିତ ଭାବରେ ଧାନ ଗଛ ବଢ଼ିବା ସହିତ ଧାନ ଗଛ ସବୁଜ ସୁନ୍ଦର ଦେଖାଯିବ। କିନ୍ତୁ 4-5 ଦିନ ପରେ ଧାନ ତାର ମାନେ ଆଗରୁ ଯେମିତି ଅବସ୍ଥା ଥିଲା, ସେହି ଅବସ୍ଥାକୁ ଫେରିଆସିବ। ତେଣୁକରି ଆମକୁ ଚାଷ ଜମିରେ ଖାଲି ୟୁରିଆ ପ୍ରୟୋଗ କରିବା କଥା ନୁହେଁ। ତେବେ ଆସନ୍ତୁ ଜାଣିବା ଆମେ ୟୁରିଆ ସହିତ ଏମିତି କେଉଁ ସବୁ ସାରକୁ ଦେବା, ଯାହାଦ୍ୱାରା ଆମ ଧାନ ଗଛରେ ଅଧିକରୁ ଅଧିକ ପିଲ ହେବା ସହିତ ଆମେ ଧାନ ଅଧିକରୁ ଅଧିକ ଅମଳ କରିପାରିବା। ଯେତେବେଳେ ଆମେ ଆମ ଚାଷ ଜମିରେ ଖାଲି ୟୁରିଆ ସାର ପକାଇଦେବା, ତ ସେହି ସମୟରେ ଆଜ୍ଞା କ'ଣ ହୁଏ? ଗଛ ବଢ଼ିବ ସତ, କିନ୍ତୁ ଗଛର ସଠିକ ବୃଦ୍ଧି ହେବ ନାହିଁ। ଗଛଟି ବଢ଼ିଗଲେ ହାଲକା ପବନରେ ମଧ୍ୟ ଗଛଟି ଶୋଇପଡ଼ିବ। ତେଣୁକରି ଆମକୁ କେବେ ବି ଖାଲି ୟୁରିଆ ସାର ଆମ ଚାଷ ଜମିରେ ପ୍ରୟୋଗ କରିବା କଥା ନୁହେଁ। ଆମକୁ ୟୁରିଆ ସହିତ, ଯଦି ଆମେ ପର ଏକର ଧାନ ଚାଷ କରିଛେ, ତାହେଲେ ଆମକୁ ୟୁରିଆ ସହିତ, ମାନେ ୟୁରିଆ ଆପଣଙ୍କର ପର ଏକର 35ରୁ 40 କେଜି ଆପଣଙ୍କର ୟୁରିଆ ଆବଶ୍ୟକ ପଡ଼ିଥାଏ ଏବଂ ତା ସହିତ ଆପଣ ଜିଙ୍କ ସଲଫେଟ୍ 33%, 5ରୁ 8 କେଜି ଆପଣ ଜିଙ୍କ ସଲଫେଟ୍ ନେବେ। ଏବଂ ପ୍ରାୟତଃ ଦେଖାଯାଇଛି, କିଛି ଚାଷୀ ଭାଇମାନେ ଜିଙ୍କ ସଲଫେଟ୍ ଟୋଟାଲ ପକାନ୍ତି ହିଁ ନାହିଁ, ଆଭଏଡ୍ କରନ୍ତି ଜିଙ୍କ ସଲଫେଟ୍କୁ। କିନ୍ତୁ ଆଜ୍ଞା ଗୋଟେ ଅନୁରୋଧ, ଜିଙ୍କ ସଲଫେଟ୍ ନିଶ୍ଚିତ ଭାବରେ ଆପଣ ଆପଣଙ୍କ ଚାଷ ଜମିରେ ପ୍ରୟୋଗ କରନ୍ତୁ। ଏହାଦ୍ୱାରା ଆଗକୁ ଆପଣଙ୍କ ଚାଷ ଜମିରେ ଜିଙ୍କର ଅଭାବ ଦେଖାଯିବ ନାହିଁ। ଯଦି ଜିଙ୍କ ସଲଫେଟ୍ ଆପଣ ପ୍ରୟୋଗ କରିବେ ୟୁରିଆ ସହିତ, ତାହେଲେ ଆଗକୁ ଆପଣଙ୍କ ଚାଷ ଜମିରେ ଜିଙ୍କର ଅଭାବ ଦେଖାଯିବ ନାହିଁ, ଧାନ ଗଛ ଧାନ ପତ୍ର ମାନେ ଖଇରିଆ ମଧ୍ୟ ଦେଖାଯିବ ନାହିଁ। ତେଣୁକରି ଆପଣଙ୍କୁ ଜିଙ୍କ ସଲଫେଟ୍ ମଧ୍ୟ ନେବା ପାଇଁ ପଡ଼ିବ, ଯାହାଦ୍ୱାରା ଅଧିକରୁ ଅଧିକ ପିଲ ଆସିବାରେ ମଧ୍ୟ ଜିଙ୍କ ସଲଫେଟ୍ ସାହାଯ୍ୟ କରିଥାଏ। ୟୁରିଆ ନେବେ ଆପଣ 35ରୁ 40 କେଜି, ଜିଙ୍କ ସଲଫେଟ୍ ଆପଣ 5ରୁ 8 କେଜି ପର ଏକର ପିଛା ମୁଁ କହୁଛି, ଯଦି ଆପଣ ପର ଏକର ଧାନ ଚାଷ କରୁଛନ୍ତି। ତା ସହିତ ସଲଫର 3 କେଜି ଆପଣ ନେଇପାରିବେ, 3ରୁ 4 କେଜି ଆପଣ ସଲଫର ନେଇପାରିବେ। ସଲଫର ପକାଇବା ଦ୍ୱାରା ଆଜ୍ଞା ଆମ ମାଟି ନରମ ହେବା ସହିତ ଉର୍ବର ହୋଇଥାଏ। ମାଟି ଉର୍ବର ହେଲେ ମାଟିରେ ସଠିକ ଭାବରେ ସୂର୍ଯ୍ୟକିରଣ ପହଞ୍ଚି ପାରିବ ଏବଂ ପବନ ଚଳାଚଳ କରିପାରିବ। ଏହାଦ୍ୱାରା ମଧ୍ୟ ଧାନ ଅଧିକରୁ ଅଧିକ ଉତ୍ପାଦନ ମଧ୍ୟ ହୋଇପାରିବ। ଯଦି ଆମେ ସଲଫର ପକାଇବା ନାହିଁ, ଖାଲି ୟୁରିଆ ଆଜ୍ଞା ପକାଇଦେବା, ଖାଲି ୟୁରିଆ ପକାଇବା ଦ୍ୱାରା ସେଥିରୁ 20% ୟୁରିଆ ଆଜ୍ଞା ଗ୍ୟାସ୍ ହୋଇକି ପଳେଇଯାଏ। ତ ତେଣୁକରି ଆମକୁ ସଲଫର ମଧ୍ୟ ନେବା ପାଇଁ ପଡ଼ିବ। ଯେତେବେଳେ ବି ଆମେ ଏହି ତିନୋଟି ସାର, ୟୁରିଆ ଆପଣ ପକାଇବେ, ଜିଙ୍କ ସଲଫେଟ୍ ଏବଂ ସଲଫର, ଏହି ତିନୋଟି ସାର ଏକା ସହିତ ମିଶ୍ରଣ କରି ଆମକୁ ଆମ ଚାଷ ଜମିରେ ପକାଇବା ପାଇଁ ପଡ଼ିବ। ଏହି ମିଶ୍ରଣକୁ ବେଶୀ ସମୟ ଯାଏ ନ ରଖି ସଙ୍ଗେ ସଙ୍ଗେ ଯେତେବେଳେ ଆମେ ମିଶ୍ରଣ ପ୍ରସ୍ତୁତ କରିବା, ସଙ୍ଗେ ସଙ୍ଗେ ଆମ ଚାଷ ଜମିରେ ପ୍ରୟୋଗ କରିବା ପାଇଁ ପଡ଼ିବ। ଏହାଦ୍ୱାରା ଆମ ଧାନରେ ଅଧିକରୁ ଅଧିକ ପିଲ ଆସିବା ସହିତ ଧାନ ଅଧିକ ମଧ୍ୟ ଅମଳ ହୋଇଥାଏ। ସଲଫରର କାର୍ଯ୍ୟ ହେଉଛି ଆଜ୍ଞା, ସଲଫରର ମଧ୍ୟ ଆଉ ଗୋଟେ କାର୍ଯ୍ୟ, ଗଛର ଚେର ବୃଦ୍ଧି କରିବାରେ ସଲଫର ସାହାଯ୍ୟ କରିଥାଏ। ଯେତେବେଳେ ଆମେ ଏହି ତିନୋଟି ସାର ମିକ୍ସ କରିକି ଆମ ଚାଷ ଜମିରେ ପକେଇବା, ଧ୍ୟାନ ରଖିବାକୁ ହେବ ଯେମିତି ଜମିରେ ପାଣି ଥିବ। ଯଦି ଶୁଖି ଯାଇଥିବ ଜମିଟି, ତ ସେହି ସମୟରେ ସାର ପ୍ରୟୋଗ କରିବା କଥା ନୁହେଁ। ଧ୍ୟାନ ରଖିବା ଜମିରେ ଯେମିତି 2-3 ଇଞ୍ଚର ପାଣି ଥିବ, ଯାହାଦ୍ୱାରା କି ଏହି ମିଶ୍ରଣଟି ଆମ ଜମିରେ ସାଙ୍ଗେ ସାଙ୍ଗେ ସଲ୍ୟୁବୁଲ ହେଇପାରିବ ଏବଂ ଗଛକୁ ସଠିକ ଭାବରେ ଖାଦ୍ୟ ସାର ଦେବାରେ ସାହାଯ୍ୟ କରିପାରିବ। ଯଦି ଆପଣ ୟୁରିଆ, ଜିଙ୍କ, ସଲଫର ପକାଉଛନ୍ତି, ମୁଁ ଗ୍ୟାରେଣ୍ଟି ଦେଉଛି ଆପଣ ନିଶ୍ଚିତ ଭାବରେ ଏଇ ବର୍ଷ ଅଧିକରୁ ଅଧିକ ଧାନ ଅମଳ କରିପାରିବେ, ଧାନରେ ଅଧିକରୁ ଅଧିକ ପିଲ ଆସିବ ଏବଂ ଧାନ ଉତ୍ପାଦନ ମଧ୍ୟ ବୃଦ୍ଧି ପାଇବ। ଧାନ ପିଲ କିଭଳି ଭାବରେ ଅଧିକରୁ ଅଧିକ ଆସିବ, ଏହା ଉପରେ ଏହି ଛୋଟିଆ ଭିଡ଼ିଓଟି ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଛୋଟ ଲାଇକ୍ଟେ କରିବେ। ରହିଲି, ନମସ୍କାର। ମୁଁ ମୋନାଲିସା, ଦେଖା ହବ ଆପଣମାନଙ୍କ ସହିତ ଆଉ ଏକ ସୁନ୍ଦର ଅଧ୍ୟାୟରେ।